ବନ୍ଦ ହୋଇଯିବ କି ଅର୍ଚନା ନାଗ ବ୍ଲାକମେଲିଂ ମାମଲାର ତଦନ୍ତ? କାରଣ ନାଗଫାଶରେ ଫସିଥିବା ନେତା ମନ୍ତ୍ରୀଙ୍କୁ ସାମ୍ନାକୁ ଆଣିବାକୁ ପୋଲିସ ଚାହୁଁନାହିଁ। କାରଣ ପୋଲିସ ଏହି ମାମଲାରେ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛି, ଏପରିକି ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରୁନାହିଁ। ଏହାସହ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ପ୍ରଦୀପ କହିଛନ୍ତି, ଦଳର ଅସନ୍ତୁଷ୍ଟ ନେତାଙ୍କୁ ବ୍ଲାକମେଲ କରୁଛି ନିଜେ ବିଜେଡି। ପୋଲିସ ଜରିଆରେ ଅର୍ଚନା ବ୍ଲାକମେଲ ଭିଡିଓ ହାସଲ କରି ସେଥିରେ ଥିବା ବିଦ୍ରୋହୀ ତଥା ଅସନ୍ତୁଷ୍ଟ ନେତାଙ୍କୁ ଡରାଇ ଧମକାଇ ଆନୁଗତ୍ୟ ପ୍ରକାଶ କରିବାକୁ ବାଧ୍ୟ କରୁଛି ତୃତୀୟ ମହଲା। ଯେଉଁ ନେତାମାନେ ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯିବେ, ସେମାନଙ୍କୁ ଏ ଭିଡିଓ ଦାଗ ଲଗାଇ ଦଳରୁ ବାହାର କରିବା ପାଇଁ ଯୋଜନା ହୋଇଥିବା କହିଛନ୍ତି ପ୍ରଦୀପ ପୁରୋହିତ।
ବନ୍ଦ ହୋଇଯିବ କି ଅର୍ଚନା ନାଗ ବ୍ଲାକମେଲିଂ ମାମଲାର ତଦନ୍ତ? ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଲିଙ୍କ ଥିବାରୁ ତଦନ୍ତରେ ଲାଗୁଛି କି ରୋକ? ଭିଡିଓ ହାସଲ କରି ଅସନ୍ତୁଷ୍ଟଙ୍କୁ ବ୍ଲାକମେଲ କରୁଛି କି ବିଜେଡି? ଅର୍ଚନା ନାଗ ବ୍ଲାକମେଲିଂ ମାମଲାରେ ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। କାରଣ ଯେଉଁମାନଙ୍କର ଭିଡିଓ ଓ ଫଟୋ ପୋଲିସ ହାତରେ ଲାଗିଛି, ସେମାନେ ସମାଜର ଅତି ପ୍ରତିଷ୍ଠିତ ବ୍ୟକ୍ତି। ସେମାନଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ରାଜନେତା। ଏହାରି ଭିତରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ପୋଲିସ ଜରିଆରେ ଅର୍ଚନା ବ୍ଲାକମେଲ ଭିଡିଓ ହାସଲ କରି ବିଜେଡି ନିଜ ଦଳର ଅସନ୍ତୁଷ୍ଟ ନେତାଙ୍କୁ ଟାର୍ଗେଟ କରୁଛି। ଡରାଇ ଧମକାଇ ଆନୁଗତ୍ୟ ଦେଖାଇବାକୁ ବାଧ୍ୟ କରୁଛି ତୃତୀୟ ମହଲା। ଏପରିକି ପୋଲିସ ମାଧ୍ୟମରେ ବ୍ଲାକମେଲର ଶିକାର ହୋଇଥିବା ବିଜେଡି ନେତାଙ୍କ ତାଲିକା ତୃତୀୟ ମହଲାରେ ପହଞ୍ଚିଥିବା ସେ କହିଛନ୍ତି। ଯେଉଁ ନେତାମାନେ ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯିବେ, ସେମାନଙ୍କୁ ଏହି ଭିଡିଓ ଦାଗ ଲଗାଇ ଦଳରୁ ବାହାର କରିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିବା ପ୍ରଦୀପ କହିଛନ୍ତି।
ସରକାରୀ ଦଳର ଅନେକ ବିଧାୟକ, ଅନେକ ବଡ଼ ବଡ଼ ଲୋକ ତା ଅର୍ଚନା ସହ କିଭଳି ସମ୍ପର୍କ ଥିଲା, ପଇସା ପତ୍ର ଦେଣଲେଣରେ, ଗାଡ଼ି ମଟର ଦେଣଲେଣରେ କିଭଳି ଅନେକ ଅନୈତିକ ସମ୍ପର୍କ ଥିଲା, ସରକାରୀ କଲରୁ କିଭଳି ସେ ସୁବିଧା ସୁଯୋଗ ଉଠାଉଥିଲେ, ଅନେକ ଘଟଣା ଧୀରେ ଧୀରେ ପର୍ଦ୍ଦାଫାଶ ହେବାକୁ ଲାଗୁଛି। ଏବଂ ଅର୍ଚନାର ଫାଶ ଏବେ ସରକାରୀ ଦଳର ଅଧିକାଂଶ ବିଧାୟକଙ୍କ ଦେହରେ ଲାଗି ସାରିଲାଣି। ଏବଂ ମୋତେ ଲାଗୁଛି ଅର୍ଚନାର ଫାଶ ବିଜୁ ଜନତା ଦଳ ପାଇଁ ବୋଧେ ଏବେ ସବୁଠାରୁ ବଡ଼ ସୁଯୋଗ ତିଆରି କରିଛି। ଯେଉଁ ଯେଉଁ ବିଧାୟକମାନେ ଅର୍ଚନା ସହ ସମ୍ପୃକ୍ତ ଥିଲେ, ତାର ସମସ୍ତ ତଥ୍ୟ, ରେକର୍ଡ, ନଥିପତ୍ର ପୋଲିସ ସବୁ ଜବତ କରିସାରିଲେଣି ଏବଂ ସେ ସବୁ ତଥ୍ୟ ପୋଲିସ ପାଖରେ ଅଛି। ଏବଂ ପୋଲିସ ପାଖରେ ଯାହା ଯାହା ତଥ୍ୟ ଅଛି, ବିଜୁ ଜନତା ଦଳର କେଉଁ କେଉଁ ବିଧାୟକ, କେଉଁ କେଉଁ ମନ୍ତ୍ରୀ, କେଉଁ କେଉଁ ବଡ଼ ଲୋକ ତା ସହ ସମ୍ପର୍କ ଥିଲା, ସେ ସମସ୍ତ ଡକୁମେଣ୍ଟସ୍ ଏବେ ତୃତୀୟ ମହଲାକୁ ଚାଲିଯାଇଛି।
ସେପଟେ ଏହି ମାମଲାରେ ଇଡି ତଦନ୍ତ କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ଅର୍ଚନାଙ୍କ ସମସ୍ତ ସମ୍ପତ୍ତିର ଆକଳନ ସହ ସମ୍ପତ୍ତିକୁ ଜବତ କରିବାକୁ ପିଟିସନରେ ଉଲ୍ଲେଖ କରାଯାଇଛି। ଏଥିସହ ଅର୍ଚନାଙ୍କ ସହ ସମ୍ପର୍କରେ ଥିବା ଶାସକ ଦଳର 80 ନେତା ଓ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପ୍ରାର୍ଥନା କରାଯାଇଛି। କେବଳ ଏତିକି ନୁହେଁ, ମାମଲାରେ ଇଡି ମୁଖ୍ୟ ଶାସନ ସଚିବ, ଖଣ୍ଡଗିରି ଥାନା ଅଧିକାରୀ, ନୟାପଲ୍ଲୀ ଥାନା ଅଧିକାରୀ ଓ କେନ୍ଦ୍ର ରାଜ୍ୟ ଗୃହ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି, ଯାହାକି ଏବେ ରାଜ୍ୟରେ ସବୁଠାରୁ ବହୁଚର୍ଚ୍ଚିତ ଅର୍ଚନା ନାଗ ଲେଡି ବ୍ଲାକମେଲର କେସ୍ରେ ଫାଇଲ୍ କରାଯାଇଛି। ଏହି ଘଟଣାରେ ଆମେ ଦାବି ରଖିଛୁ ଯେ ଏଇ ଘଟଣାର ଇଡି ତଦନ୍ତ କରାଯାଉ, ଯାହାକି କେନ୍ଦ୍ର ସରକାରଙ୍କର ଆର୍ଥିକ ତଦନ୍ତକାରୀ ସଂସ୍ଥା। ଇଡି ତଦନ୍ତ କରି ତାର ଯେତିକି ସମ୍ପତ୍ତି ବର୍ତ୍ତମାନ ଖବର ରହିଛି, ସେ ଏଥିରେ ତାର ବାଜ୍ୟାପ୍ତି କରାଯାଉ ସମ୍ପତ୍ତି ଏବଂ ତା ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି ରାଜ୍ୟ ସରକାରଙ୍କୁ ହସ୍ତଗତ କରାଯାଉ।
ତେବେ କ'ଣ ହେବ ଅର୍ଚନା ନାଗ ବ୍ଲାକମେଲିଂ ମାମଲାର ତଦନ୍ତ? ପୋଲିସ ମାମଲାରେ ନୀରବ ରହୁଥିବା ବେଳେ ଭଦ୍ର ଲୋକଙ୍କ ମୁହଁ ସାମ୍ନାକୁ ଆସୁ ବୋଲି କିଛି ଲୋକ ଚାହୁଁଛନ୍ତି। ହେଲେ ଶାସକ ଦଳ କ'ଣ ଚାହୁଁଛି, ତାହା ଏବେ ବଡ଼ ରହସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।